ଆଜିର ଅଧ୍ୟାୟରେ ଆମେ ଭାଇ ଦୁଜ୍ ବା ଭାଇ ଫୋଟା ବା ଭାତୃ ଦ୍ୱିତୀୟାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଯମୁନା ଯମଙ୍କୁ କିଭଳି ଭାବରେ ଭାଇ ଫୋଟା ଦେଇଥିଲେ, ତାପରେ ଭାଇ ଫୋଟା କେଉଁ ରାଜ୍ୟରେ ପ୍ରସିଦ୍ଧ, ଏସବୁ ସମ୍ପର୍କରେ ଆଲୋଚନା କରିବା। ଭାଇ ଦୁଜ୍ ବା ଭାତୃ ଦ୍ୱିତୀୟା ହିନ୍ଦୁ ଧର୍ମର ଏକ ଉତ୍ସବ, ଯାହା ଭାଇ ଭଉଣୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥାଏ, ଯାହାକୁ ପଶ୍ଚିମବଙ୍ଗରେ ଭାଇ ଫୋଟା କୁହାଯାଏ। ପଶ୍ଚିମବଙ୍ଗରେ ଏହି ପର୍ବ ଅତି ପ୍ରସିଦ୍ଧ ଏବଂ ଏହାକୁ ଭାଇ ଫୋଟା କୁହାଯାଏ। ଏହି ଦିନ ଭଉଣୀ ତାଙ୍କ ଭାଇଙ୍କ କପାଳରେ ଚନ୍ଦନ ଟୀକା ଲଗାଇ ତାର ଦୀର୍ଘ ଜୀବନ ଏବଂ ସୁଖୀ ଜୀବନ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ଆଉ ଭାଇ ତାର ଭଉଣୀକୁ ମଧ୍ୟ ଅନେକ ଉପହାର ଦେଇଥାଏ। ଏଇ ଯେଉଁ ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭାତୃ ଦ୍ୱିତୀୟା ପର୍ବ ପାଳିତ ହୋଇଥାଏ। ଏହା ହେଉଛି ପଞ୍ଚଦିନାତ୍ମକ ଦୀପାବଳି ପର୍ବର ଅନ୍ତିମ ଦିବସରେ, ଅର୍ଥାତ୍ ଗୋବର୍ଦ୍ଧନ ପୂଜାର ପରଦିନ ଏଇ ଯେଉଁ ଭାତୃ ଦ୍ୱିତୀୟା ପାଳିତ ହୋଇଥାଏ। ଏହା ଯେଉଁ ଯମ ଦ୍ୱିତୀୟା ନାମରେ ମଧ୍ୟ ପରିଚିତ। 5 ଦିନ ଧରି ଯେଉଁ ଦୀପାବଳି ପର୍ବର ପ୍ରଥମ ଦିବସ ହେଉଛି ଧନତେରସ, ତା ପରଦିନ ହେଉଛି ନରକ ଚତୁର୍ଦ୍ଦଶୀ, ତା ପରଦିନ ହେଉଛି ଦିୱାଲି ବା ଦୀପାବଳି ଏବଂ ଦୀପାବଳିର ପରଦିନ ହୁଏ ଗୋବର୍ଦ୍ଧନ ପୂଜା ଏବଂ ତାର ପରଦିନ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ ହୁଏ ଏଇ ଯେଉଁ ଭାତୃ ଦ୍ୱିତୀୟା। ଏବଂ ଏଇ ଯେଉଁ ଭାତୃ ଦ୍ୱିତୀୟା ବା ଭାଇ ଦୁଜରେ, ଏଇ ଯେଉଁ ଭାଇ ଦୁଜ୍ ବା ଭାତୃ ଦ୍ୱିତୀୟା ପର୍ବ, ଏଇ ଯେଉଁ ରକ୍ଷାବନ୍ଧନ ପର୍ବ ପରି ଆମର ଯେଉଁ ଉତ୍କଳରେ ଅତି ପ୍ରସିଦ୍ଧ ରକ୍ଷାବନ୍ଧନ, ସେଇଭଳି ଏଇ ଯେଉଁ ଭାତୃଦ୍ୱିତୀୟା ପର୍ବ ସେ ରକ୍ଷାବନ୍ଧନ ପରି ଭାଇ ଭଉଣୀଙ୍କ ମଧ୍ୟରେ ଅନାବିଳ ସ୍ନେହ ଭଲ ପାଇବାର ପ୍ରତୀକ ବହନ କରିଥାଏ। ଭାଇଦୁଜ ଅବସରରେ ଭଉଣୀ ଭାଇର ମଥାରେ ଟୀକା ଲଗାଇ ତାଙ୍କର ବନ୍ଦାପନା କରିବା ସହିତ ତାଙ୍କର ଦୀର୍ଘ ଜୀବନ ଏବଂ ସୁଖୀ ଜୀବନ ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଏହି ଦିନ ଭଉଣୀ ତାଙ୍କର ଭାଇଙ୍କୁ ତାଙ୍କ ଘରକୁ ଆମନ୍ତ୍ରଣ କରିଥାଏ ଏବଂ ଭାଇଙ୍କୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ କରାଇଥାନ୍ତି। ଏହାପରେ ତାଙ୍କୁ ସୁଖ ନାରିକଳ ଦେଇ ତାଙ୍କର ସୁଖ ସମୃଦ୍ଧି ଏବଂ କୁଶଳ କାମନା କରିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଭାଇଦୁଜ ଦିନ ଭାଇ ଭଉଣୀଙ୍କର ଘରେ ଭୋଜନ କରିବା ଦ୍ୱାରା ଭାଇଙ୍କର ଆୟୁ ବୃଦ୍ଧି ପାଇଥାଏ। ତେଣୁ ଏହି ଦିନ ଭାଇ ଭଉଣୀଙ୍କର ଘରକୁ ଯାଇ ଭୋଜନ କରିଥାନ୍ତି ଏବଂ ଭଉଣୀ ତାଙ୍କର ଭାଇଙ୍କୁ ଯମଦେବତାଙ୍କ କୋପରୁ ବଞ୍ଚାଇବା ନିମନ୍ତେ ତାଙ୍କର କପାଳରେ ତିଳକ ଲଗାଇ ଯମଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି। ଭାଇଦୁଜ ସମୟରେ ଭଉଣୀ ଭାଇର କପାଳରେ ଟୀକା ଲଗାଇବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିଥାନ୍ତି: ଗଙ୍ଗା ପୂଜେ ଯମୁନାକୁ, ଜମି ପୂଜେ ଯମରାଜାକୁ, ସୁଭଦ୍ରା ପୂଜେ କୃଷ୍ଣକୁ, ଗଙ୍ଗା ଯମୁନା ନୀର ବହେ, ମେରା ଭାଇ ଆପ୍ ବଡ଼େ ଫୁଲେ ଫୁଲେ। ତେଣୁ ପଶ୍ଚିମବଙ୍ଗରେ ଏଇ ଯେଉଁ ମନ୍ତ୍ର ଏଇଭଳି ଭାବରେ କରାଯାଏ: ଭାଇয়ের কপালে দিলাম ফোঁটা, যমের দুয়ারে পড়ল কাঁটা, যমুনা দেয় যমকে ফোঁটা, আমি দেই আমার ভাইকে ফোঁটা। ତେଣୁ ଭାଇଙ୍କୁ ତିଳକ ଲଗାଇବାର ବିଧି ଅନୁସାରେ ପ୍ରାତଃ କାଳରେ ସ୍ନାନ ସମାପନ ପୂର୍ବକ ଧୌତ ବସ୍ତ୍ର ପରିଧାନ ପୂର୍ବକ ଭାଇଙ୍କୁ ତିଳକ ଲଗାଇବା ନିମନ୍ତେ ଥାଳିରେ ସାମଗ୍ରୀ ସଜାଇବାକୁ ପଡ଼ିଥାଏ। ଏହାପରେ ଭାଇଙ୍କୁ ତିଳକ ଲଗାଇବାକୁ ପଡ଼ିଥାଏ ଏବଂ ଚନ୍ଦନ ଟିପା ଲଗାଇବା ପରେ ଫୁଲ, ପାନ, ଗୁଆ ଏବଂ କଳା ଚଣା ଭାଇଙ୍କୁ ଦିଆଯାଏ। ଏହାପରେ ଭାଇଙ୍କୁ ବନ୍ଦାପନା କରାଯାଏ। ତିଳକ ଏବଂ ବନ୍ଦାପନା ପରେ ଭାଇଙ୍କୁ ମିଷ୍ଟାନ୍ନ ଖୁଆଇବାକୁ ପଡ଼ିଥାଏ ଏବଂ ନିଜ ହସ୍ତରେ ପ୍ରସ୍ତୁତ ସ୍ୱାଦିଷ୍ଟ ଭୋଜନ ଭାଇଙ୍କୁ ଖାଇବାକୁ ଦିଆଯାଏ। ଭାଇ ଦୁଜ ବା ଭାଇ ଫୋଟାକୁ ଆମ ଶାସ୍ତ୍ରରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏଥିରେ ପ୍ରତ୍ୟେକ ଭଉଣୀ ତାଙ୍କର ଭାଇଙ୍କର ଦୀର୍ଘ ଜୀବନ ଏବଂ ସୁଖ ସମୃଦ୍ଧ କାମନା ପାଇଁ ସେ ଭାଇଦୁଜ ପର୍ବର ପାଳନ କରିଥାନ୍ତି। ତେବେ ଜାଣିବା ଏଇ ଯେଉଁ ଭାଇଦୁଜ ବା ଭାଇ ଫୋଟା ପର୍ବ କାହିଁକି ପାଳନ କରାଯାଏ ଏବଂ ଏହାର ଯେଉଁ ମହତ୍ତ୍ୱ କ'ଣ ରହିଛି, ଯେ ଭାଇ ଭଉଣୀ ମଧ୍ୟରେ ଯେଉଁ ନିବିଡ଼ ସ୍ନେହ ମମତାର ବନ୍ଧନ ରହିଥାଏ ଏହି ପର୍ବରେ ଏବଂ ଦୁହେଁ ଦୁହିଁଙ୍କର ମିତ୍ର ଏବଂ ରକ୍ଷକ, ଜଣେ ଜଣଙ୍କର ପ୍ରଶଂସକ ଏବଂ ଦୁହେଁ ପରସ୍ପର ବିନା ସେମାନେ ମୁହୂର୍ତ୍ତେ ସେ ଯେଉଁ ଦିନେ ଦୁହେଁ ପରସ୍ପର ବିନା ସର୍ତ୍ତରେ ନିବିଡ଼ ସ୍ନେହ ମମତା ବନ୍ଧନରେ ସେମାନେ ଆବଦ୍ଧ ହୋଇ ଭାଇ ଭଉଣୀ ରହିଥାନ୍ତି। ତେଣୁ ଏଇଭଳି କିଛି ଉତ୍ସବ ଭାଇ ଭଉଣୀଙ୍କର ସମ୍ପର୍କକୁ ଅତୁଟ ରଖିବାରେ ପ୍ରୟାସ କରାଯାଇଥାଏ। ଏଇଭଳି ଭାଇଦୁଜ ପର୍ବ ଏକ ସ୍ୱତନ୍ତ୍ର ପର୍ବ। ଏହା ହେଉଛି ଭାଇ ଭଉଣୀଙ୍କର ଉତ୍ସବରେ ଯେଉଁ ଭାଇ, ଏହା ହେଉଛି ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସବ ଏବଂ ଭାଇ ଭଉଣୀଙ୍କର ଉତ୍ସବରେ ଭଉଣୀ ତାର ଅତି ଆପଣାର ଭାଇର ଲମ୍ବା ପରମାୟୁ, କଲ୍ୟାଣ ଏବଂ ସମୃଦ୍ଧି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ପୁଣି ଭାଇ ମଧ୍ୟ ନିଜର ଭଉଣୀର ଖୁସି ନିମନ୍ତେ ଭାଇଙ୍କଠାରେ କାମନା କରିଥାନ୍ତି। କିଭଳି ଭାବରେ ଏଇ ଯେଉଁ ଭାଇଦୁଜ ବା ଭାଇଫୋଟା ପ୍ରଚଳିତ ହେଲା ନା, ଭାଇଦୁଜ ବା ଭାଇଫୋଟା ପାଳନ ପଛରେ ଦୁଇଟି ପୌରାଣିକ କାହାଣୀ ମଧ୍ୟ ରହିଛି। ପ୍ରଥମ କାହାଣୀ ଅନୁସାରେ ଏଇ ଯେଉଁ ଭାଇଦୁଜ ବା ଭାଇଫୋଟାର ବିଶେଷ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରା ତାଙ୍କର ବଡ଼ ଭାଇ ଶ୍ରୀକୃଷ୍ଣଙ୍କର କପାଳରେ ଭାଇଫୋଟା ବା ଚନ୍ଦନ ଟୀକା ଦେଇଥିଲେ।
କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶ୍ରୀକୃଷ୍ଣ ନରକ ଚତୁର୍ଦ୍ଦଶୀରେ ଯେତେବେଳେ ପ୍ରାଗ ଜ୍ୟୋତିଷପୁରର ଦୈତ୍ୟରାଜ ଭୌମାସୁର ବା ନରକାସୁରକୁ ବଧ କଲେ ଏବଂ ସତ୍ୟଭାମାଙ୍କ ସହିତ ମିଶି ନରକାସୁରକୁ ବଧ କଲେ ଏବଂ ତାଙ୍କ ଦ୍ୱାରା ବନ୍ଦୀ ହୋଇଥିବା 16,100 ସୁନ୍ଦରୀ କନ୍ୟାମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ବିବାହ କରି ଦ୍ୱାରକାକୁ ଫେରିଥିଲେ। ଏବଂ ଏହାପରେ ସେ ଯେତେବେଳେ ତାଙ୍କର ପ୍ରିୟ ଭଉଣୀ ସୁଭଦ୍ରାଙ୍କ ପାଖରେ ପହଞ୍ଚିଲେ, ସୁଭଦ୍ରା ତାଙ୍କୁ ସ୍ୱାଦରେ ନିମନ୍ତ୍ରଣ ଜଣାଇଲେ ଏବଂ ତାଙ୍କ କପାଳରେ ଏଇ ଯେଉଁ ଶୁଭ ଟୀକା ଦାନ କଲେ, ଯେପରି ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଆୟୁ ବୃଦ୍ଧି ପାଇବ। ସୁଭଦ୍ରା ଶ୍ରୀକୃଷ୍ଣଙ୍କର କପାଳରେ ଏଇ ଯେଉଁ ଟୀକାଦାନ ମାଧ୍ୟମରେ, ଏଇ ଯେଉଁ ଚନ୍ଦନ ଟୀକାଦାନ ମାଧ୍ୟମରେ ଭାଇଦୁଜ ବା ଭାଇ ଫୋଟା ପର୍ବର ପ୍ରଚଳନ କରିଥିଲେ। ଏବଂ ଭାଇଦୁଜ ବା ଭାଇ ଫୋଟାରେ ଭଉଣୀ ଯେଉଁ ମନ୍ତ୍ର ପାଠ କରି ଭାଇଙ୍କୁ ଚନ୍ଦନ ଟୀକା ଦେଇଥାଏ, ସେଇ ମନ୍ତ୍ର ମଧ୍ୟରେ ରହିଛି ଯେଉଁ ଆଜିର ଏଇ ଯେଉଁ ଭାଇ ଦ୍ୱିତୀୟା କାହାଣୀଟି, ଯେଉଁ ବଙ୍ଗୀୟ ପରମ୍ପରାରେ ଭଉଣୀମାନେ ଯେଉଁ ମନ୍ତ୍ର କହନ୍ତି, ଭାইয়ের কপালে দিলাম ফোঁটা, যমের দুয়ারে পড়ল কাঁটা, যমুনা দেন যমকে ফোঁটা, আমি দেই আমার ভাইকে ফোঁটা। যম যেমন হয় চিরঞ্জীবী, আমার ভাই তেমন হয় তেমন, আমার ভাই যেমন হয় তেমন চিরঞ্জীবী। ତେଣୁ ଭଗବାନ ସୂର୍ଯ୍ୟ ଦେବତାଙ୍କର ପତ୍ନୀ ହେଉଛନ୍ତି ସଂଜ୍ଞା। ସେଇ ସଂଜ୍ଞାଙ୍କ ଗର୍ଭରୁ ଯମ ଏବଂ ଯମୁନା ଜନ୍ମ ହୋଇଥିଲେ। ଯମୁନା ଯମଙ୍କୁ ବହୁତ ଭଲ ପାଉଥିଲେ। ଯମ ତାଙ୍କର ପିତା ସୂର୍ଯ୍ୟଙ୍କ ସହିତ ନ ପଡ଼ିବାରୁ ସେ ସୂର୍ଯ୍ୟଙ୍କ ପାଖରୁ ପଳାଇ ଆସିଥିଲେ ଏବଂ ଯମୁନା ବି ସେ ନଦୀ ରୂପରେ ପ୍ରବାହିତ ହୋଇଥିଲେ। ଆମେ ସମସ୍ତେ ଜାଣୁ ଯେ ଯମ ହେଉଛନ୍ତି ମୃତ୍ୟୁର ଦେବତା। ତେଣୁ ମନୁଷ୍ୟର ମୃତ୍ୟୁ ପରେ ସେ ମନୁଷ୍ୟ ସେ ପାପ ପୁଣ୍ୟର ବିଚାର କରି ତାଙ୍କୁ ସ୍ୱର୍ଗ କିମ୍ବା ନର୍କ ନିର୍ଦ୍ଧାରଣ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ପାପ ପୁଣ୍ୟର ହିସାବ ରଖିଥାନ୍ତି ଯମରାଜାଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ। ସେ ଗୋପନରେ ସମସ୍ତଙ୍କର ସମସ୍ତ କର୍ମର ଫଟୋ ଉଠାଇଥାନ୍ତି ବୋଲି ତାଙ୍କୁ କୁହାଯାଏ ଚିତ୍ରଗୁପ୍ତ। ତେଣୁ କାହାଣୀଟି ଏଇଭଳି, ଦୀର୍ଘ ଦିନ ଧରି ଯମ ଏବଂ ତାଙ୍କର ଯମରାଜ ତାଙ୍କର ଭଉଣୀ ଯମୁନାଙ୍କ ସହିତ ଦେଖା କରିନଥିଲେ। ତେଣୁ ଯମୁନା ତାଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ଘରକୁ ଆସି ଭୋଜନ କରନ୍ତୁ। କିନ୍ତୁ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବା କାରଣରୁ ଯମରାଜ ସେ ଯାଇପାରିନଥିଲେ। ଏବଂ କାର୍ତ୍ତିକ ଶୁକ୍ଳ ପକ୍ଷ ଯେଉଁ ଦ୍ୱିତୀୟା ତିଥି ଯେତେବେଳେ ଆସିଲା, ସେତେବେଳେ ଯମୁନା ସେ ଏହି ଦିନ ତାଙ୍କର ଯେଉଁ ଭାଇଙ୍କୁ, ତାଙ୍କର ଭାଇଙ୍କୁ ତାଙ୍କ ଘରେ ଭୋଜନ କରିବା ନିମନ୍ତେ ଯମକୁ ଯେତେବେଳେ ନିବେଦନ କଲେ ଏବଂ ତାଙ୍କର ଘରକୁ ଆସିବା ପାଇଁ ବଚନବଦ୍ଧ ମଧ୍ୟ କରିଦେଲେ, ବଚନବଦ୍ଧ ମଧ୍ୟ କରିନେଲେ ଯମୁନା। ତାପରେ ଯମରାଜ ଭାବିଲେ, ମୁଁ ତ ପ୍ରତ୍ୟେକ ପ୍ରାଣୀର ଜୀବନ ହରଣ କରେ, ମୋତେ କେହି ତାଙ୍କର ଘରକୁ ଡାକିନଥାନ୍ତି, କିନ୍ତୁ ଭଉଣୀ ମୋତେ ବାରମ୍ବାର ଆମନ୍ତ୍ରଣ କରୁଛି, ଏହାକୁ ପାଳନ କରିବା ମୋର ଧର୍ମ। ତେଣୁ ଏହାପରେ ଏଇ ଯମରାଜା କ'ଣ କରିଥିଲେ ନା, ତାଙ୍କର ଯମୁନାଙ୍କର ଏଇ ଯେଉଁ ଅନୁନୟ, ବହୁତ ଅନୁନୟ ବିନୟ ପରେ ଯେତେବେଳେ ଯମ ତାଙ୍କର ଭଉଣୀ ଯମୁନାଙ୍କ ସହିତ ଦେଖା କରିବା ପାଇଁ ଗଲେ, ସେତେବେଳେ ଭାଇଙ୍କୁ ଆମନ୍ତ୍ରଣ ଜଣାଇବା ପାଇଁ ଯମୁନା କ'ଣ କଲେ ନା, ଯମଙ୍କର କପାଳରେ ତିଳକର ଟୀକା ଲଗେଇ ଦେଇଥିଲେ। ଏବଂ ସେଇ ଯେଉଁ ଟୀକାଦାନ ଦ୍ୱାରା ସେ ଯମରାଜାଙ୍କ ଠାରୁ ଯେଉଁ ଯମରାଜାଙ୍କର ଦୀର୍ଘ ଆୟୁ କାମନା କରିଥିଲେ। ଏବଂ ଯେଉଁ ଭଉଣୀ ଯମୁନାଙ୍କର ଘରକୁ ଆସିବା ସମୟରେ ଯମରାଜ ଯେଉଁ ନର୍କ ନିବାସ କରୁଥିବା ଜୀବକୁ ମଧ୍ୟ ମୁକ୍ତ କରିଦେଇଥିଲେ। ଏବଂ ଯମରାଜାଙ୍କୁ ତାଙ୍କ ଘରକୁ ଆସିବାର ଦେଖି ଯମୁନାଙ୍କର ଯେଉଁ ଖୁସିର ଠିକଣା ରହିନଥିଲା। ଯମୁନା ନାନାଦି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଯମଙ୍କୁ ପରସିଥିଲେ। ଯମୁନା ଦ୍ୱାରା ଆତିଥ୍ୟରେ ଯମରାଜା ସେ ଅତିଶୟ ପ୍ରସନ୍ନ ହୋଇଥିଲେ। ଏବଂ ଏଇ ଯେଉଁ ଯମରାଜା ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ଭଉଣୀଙ୍କୁ ବର ମାଗିବା ପାଇଁ କହିଥିଲେ। ଯମୁନା କହିଲେ, ଭାଇ, ତୁମେ ପ୍ରତିବର୍ଷ ଏହି ଦିନ ମୋ ଘରକୁ ଆସିବ। ମୋ ପରି ଯେଉଁ ଭଉଣୀ ଏହି ଦିନ ନିଜର ଭାଇଙ୍କୁ ଆଦର ସତ୍କାର କରିବ, ତାଙ୍କୁ ତୁମର ଭୟ ରହିବ ନାହିଁ। ଯମରାଜ ତଥାସ୍ତୁ କହି ଯମୁନାଙ୍କୁ ଅମୂଲ୍ୟ ବସ୍ତ୍ର ଆଭୂଷଣ ଦେଇ ଯମଲୋକ ଯାତ୍ରା କଲେ। ଏବଂ ସେଇଦିନଠାରୁ ଏଇ ଯେଉଁ ପର୍ବର ପରମ୍ପରା ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଏବଂ ପ୍ରଚଳିତ କାହାଣୀ ଅନୁସାରେ ଯେଉଁ ଯମୁନାଙ୍କର ଏଇ ଯେଉଁ ଭାଇ ଫୋଟା ଦାନ ମଧ୍ୟ ଦେଇ ଯମରାଜ ଅମରତ୍ୱ ଲାଭ କରିଥିଲେ। ଏବଂ ଯମୁନାଙ୍କର ଏଇ ଯେଉଁ ଭାଇ ଫୋଟା ଦାନ ଠାରୁ ଏ ଭଉଣୀମାନେ ତାଙ୍କର ପ୍ରିୟ ଭାଇଙ୍କ କପାଳରେ ଦୀର୍ଘ ଜୀବନ କାମନା ପାଇଁ ଏଇ ଫୋଟା ଦେଇଥାନ୍ତି, ଭାଇ ଫୋଟା ଦେଇଥାନ୍ତି। ତେଣୁ ଏଇ ଦିନ ଯେ ଭଉଣୀଙ୍କର ଆତିଥ୍ୟ ସ୍ୱୀକାର କରି ଭଉଣୀ ଘରେ ଭୋଜନ କରେ, ତାକୁ ଯମର ଭୟ ରହିନଥାଏ। ଏଇଥିପାଇଁ ଭାଇ ଦୁଜ ବା ଭାଇ ଫୋଟାରେ ଯେଉଁ ଯମରାଜ ଏବଂ ଯମୁନାଙ୍କର ମଧ୍ୟ ପୂଜା କରାଯାଇଥାଏ। ତେବେ ଏପରି କିଛି କାର୍ଯ୍ୟ ରହିଛି ଯାହା ଭାଇ ଦୁଜ ବା ଭାତୃ ଦ୍ୱିତୀୟା ଦିନ କରିବା ବର୍ଜନୀୟ। ସେ ଭାଇ ଦୁଜ ଦିନ ବା ଭାଇ ଫୋଟା ଦିନ କୌଣସି ଭାଇ ତାଙ୍କ ଭଉଣୀଙ୍କୁ କିଛି ବି ଅପଶବ୍ଦ କହିବା ଅନୁଚିତ। ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ଝଗଡ଼ା ଯେପରି ସେଦିନ ନ ହୁଏ। ଭାଇ ଦୁଜ ଦିନ ଭଉଣୀ ଦ୍ୱାରା ପ୍ରସ୍ତୁତ ଭୋଜନକୁ ଆଗ୍ରହର ସହିତ ଭୋଜନ କରିବା ଉଚିତ। ଏହି ଭୋଜନକୁ ସମ୍ମାନ ଆଦର ଜଣାଇବା ଉଚିତ।
ମାତ୍ର ଭଉଣୀଙ୍କ ଦ୍ୱାରା ଦିଆଯାଇଥିବା ଭୋଜନକୁ ନିରାଦର କଲେ ଭାଇଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସହିତ ଭଉଣୀକୁ ବି ଏଇ କଥା ଧ୍ୟାନ ଦେବାକୁ ପଡ଼ିଥାଏ ଯେ କେବେ ବି ଭୁଲରେ ଭାଇଙ୍କ ଦ୍ୱାରା ଦିଆଯାଇଥିବା ଉପହାରକୁ ଅନାଦର କରିବେ ନାହିଁ। ଅନ୍ୟଥା ଏପରି କରିବା ଦ୍ୱାରା ଭାଇ ଭଉଣୀ ମଧ୍ୟରେ ଦୂରତା ବଢ଼ିଯାଇଥାଏ। ଭାଇ ଦୁଜ୍ ଦିନ ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ମିଛ କଥା କହିବେ ନାହିଁ। ଏପରି କଲେ ତାଙ୍କୁ ଯମରାଜାଙ୍କର ପ୍ରକୋପର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଏହି ଦିନ ମଦ, ମାଂସ ଆଦି ଭୁଲରେ ବି ସେବନ କରିବେ ନାହିଁ। ଅନ୍ୟଥା ଯମଦେବତାଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ। ଭାଇ ଦୁଜ୍ ଦିନ ଭଉଣୀ ଭାଇଙ୍କୁ ତିଳକ ବା ଭାଇ ଫୋଟା ଦେବା ପୂର୍ବରୁ ନିର୍ଜଳା ଉପବାସ କରି ରହିବାକୁ ପଡ଼ିବ। ଭାଇ ଦୁଜରେ ଭାଇ ଫୋଟା ଦେଇସାରି ଭାଇଙ୍କୁ ମିଠା ଖୁଆଇବାକୁ କେବେ ବି ଭୁଲିବେ ନାହିଁ। ଭଉଣୀ ଭାଇର ରୁଚି ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଭାଇ ଦୁଜ୍ ଦିନ ପୂଜା ଥାଳି ଏକ ନୂଆ ଥାଳିରେ ଦେବା ଉଚିତ, ଏହାକୁ ଗଙ୍ଗା ଜଳରେ ସିଞ୍ଚି ପବିତ୍ର କରିବାକୁ ପଡ଼ିବ। ଏହାପରେ ଏହି ଥାଳିକୁ ସୁଗନ୍ଧ ଫୁଲରେ ସଜାଇବାକୁ ପଡ଼ିବ ଏବଂ ଭାଇଙ୍କୁ ଏକ ଉଚ୍ଚ ଜାଗାରେ ବା ଆସନରେ ବସାଇ ତାଙ୍କର କପାଳରେ ତିଳକ ଲଗାଇବାକୁ ପଡ଼ିଥାଏ। ଥାଳିରେ ଅକ୍ଷତ ଚାଉଳ ରହୁଥିବ। ଅକ୍ଷତ ଅର୍ଥାତ୍ ସେଇ ଚାଉଳ ଯେପରି ଭାଙ୍ଗି ନଥିବ। ତାପରେ ଭାଇ ଫୋଟା ଲଗାଇବା ପରେ ଅକ୍ଷତ ଛାଟିବା ନିହାତି ଆବଶ୍ୟକ। ଅକ୍ଷତ ରଖିବା ସହିତ ନଡ଼ିଆ ମଧ୍ୟ ଭାଇଙ୍କୁ ଦେବା ଉଚିତ। ଏହା ଶୁଭ ବୋଲି କୁହାଯାଇଥାଏ। ଏବଂ ଥାଳିରେ ମିଠା ରଖିଥିବେ। ଭାଇଙ୍କୁ ଟୀକା ବା ଭାଇ ଫୋଟା ଦେବା ପରେ ସେଇ ମିଠା ଭାଇଙ୍କୁ ଅବଶ୍ୟ ଖୁଆଇବା ଉଚିତ। ଏବଂ ଏଇ ଯେଉଁ ପବିତ୍ର ଭାବରେ ଆପଣ ଘରେ ସେଇ ଯେଉଁ ପବିତ୍ର ଭାବରେ ମିଠା ପ୍ରସ୍ତୁତ କରି ଭାଇଙ୍କୁ ଖୁଆଇଲେ ବହୁତ ଶୁଭଦାୟକ ହୋଇଥାଏ। ଏଇଭଳି ଭାବରେ ଯେଉଁ ଭାଇ ଦୁଜ୍ ବା ଭାଇ ଫୋଟା ପର୍ବର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଶୁଣିଲେ, ଏ କିଭଳି ଭାବରେ ପଶ୍ଚିମବଙ୍ଗରେ ଏଇ ଯେଉଁ ଭାଇ ଫୋଟା ପର୍ବଟି ଅତ୍ୟନ୍ତ ପ୍ରସିଦ୍ଧ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।